ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ମାନେ ଆଜି ମୁଇଁ ବହୁତ ଦିନ ପରେ ଫେର୍ ଗୋଟେ ଭିଡ଼ିଓ ଦେବାକେ ଯାଉଛେଁ। ତ ଆପଣ ସେ ଭିଡ଼ିଓକେ ଦେଖୁନ୍, କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରି କରି ଜଣାଉନ୍। ଆଉ ଯେତେ ହେଇପାରୁଛେ ଲାଇକ୍ ସେୟାର କରୁନ୍ ଯେ ମୋତେ ପ୍ରୋତ୍ସାହିତ ଲାଗ୍ବା, ଭଲ ଲାଗ୍ବା। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାର ଦ୍ୱାରା କି ଆପଣମାନଙ୍କର ପାସ୍କେ ମୋର୍ ଭିଡ଼ିଓ ଯେତେବେଲେ ଅପଲୋଡ଼ ହେବା ତାର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତ ଆପଣମାନେ ଜାଣିପାରିବେ ଯେ ଭିଡ଼ିଓ ଅପଲୋଡ଼ ହେଲାନ ବୋଲିକରି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମାନେ କରୋନାର ଗାଇଡ଼ଲାଇନ୍ ମାନିକରି ରହୁନ୍। ଆଉ କମ୍ ଦିନ ଭିତରେ କରୋନା ମାନେ ଟିକେ ଦବିଯିବା ବୋଲି ଜଣା ପଡ଼ୁଛେ। ତ ଆମେ ଗାଇଡ଼ଲାଇନ୍ ଇହାଦେ ମାନିକରି ଭଲସେ ଯଦି ମାନେ ରହେମା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା, କୌଣସି ଜିନିଷ ଟଚ୍ କଲେ ସାବୁନ ହେଲା, ସାନିଟାଇଜର ହେଲା, ହ୍ୟାଣ୍ଡ ୱାଶ୍ ହେଲା ୟୁଜ୍ କର୍ମା, ଆଉ ନିଜର ପରିବାରକେ ନିଜକେ ନିଜ୍ ସୁରକ୍ଷିତ କରି ରଖ୍ମା, ତାହେଲେ ଆମେ ବହୁତ ଜଲ୍ଦି କରୋନାକେ ଏଡ଼େଇ ପାର୍ମା। ଆଉ ମାନେ ଇ ଷ୍ଟ୍ରେନ୍ଟା ଇହାଦେ ତାର୍ ମାନେ ଦୁର୍ବଳ ହେଇଯିବା, ଆଉ ଯେ ମାନେ କରୋନା କିଛି ଦିନ ଲାଗି ଫେର୍ ହଟିଯିବା। ତାପରେ କାଣା ହଉଛେ ଆଗକେ ଦେଖୁନ୍। ସାଇଣ୍ଟିଷ୍ଟ ମାନେ ତ ବାର ବାର ପରୀକ୍ଷା ନିରୀକ୍ଷା ତାଙ୍କର ଚଲେଇଛନ୍, ତାଙ୍କର ରିସର୍ଚ୍ଚ ଭିତରେ କାଣା ରେଜଲ୍ଟ ଆସୁଛେ ଦେଖମା। ଆଉ ଫେର୍ କରୋନା ଆସ୍ବା କି ନି ଆସ୍ବା ହେଟା ତ କହି ନାଇଁ ହୁଏ। ଯଦି ବି ଆସ୍ଲା ବେଲେ ବି ଆମର୍ ଯେନ୍ତା ମାନେ ଲଢ଼ି ପାର୍ମା ତାର୍ ସାଙ୍ଗେ, ସେନ୍ତା ମାନେ ଆମକୁ ସେ ହିସାବରେ ମାନେ ସରକାର ଡୋଜ୍ ଦେବାର୍ ଲାଗି ଚେଷ୍ଟା କରୁଛନ୍। ତ ସମସ୍ତେ ଭ୍ୟାକ୍ସିନେସନ୍ ବି କରେଇ ନଉନ୍। ଆଉ ଯେନ୍ମାନଙ୍କର ମାନେ ଭ୍ୟାକ୍ସିନେସନ୍ ଅଲରେଡ଼ି ହେଇସାରିଛେ, ଆଉ ଯେନ୍ମାନେ ମାନେ ସିନିୟର ସିଟିଜନ୍ ଅଛନ୍, ସେମାନେ ବୁଷ୍ଟର ଡୋଜ୍ ନେଇଯାଉନ୍ ଆଉ ନିଜକେ ନିଜ ନିଜର ପରିବାରକେ ସୁରକ୍ଷିତ କରିକରି ରଖୁନ୍। ଆଉ ତାହେଲେ ଫ୍ରେଣ୍ଡସ୍, ମୋର ମାନେ ମୁଇଁ ଯାହା ସେୟାର କରୁଛେ ଆପଣମାନେ ଦେଖୁନ୍। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଫ୍ରେଣ୍ଡସ୍, ମାନେ ମୋର ଯେତେ ସବସ୍କ୍ରାଇବର ଆଉ ଭିଉଅର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ମାନେ ଆଜି ମୁଇଁ ବହୁତ ଦିନ ପରେ ଫେର୍ ଗୋଟେ ଭିଡ଼ିଓ ଦେବାକେ ଯାଉଛେଁ। ତ ଆପଣ ସେ ଭିଡ଼ିଓକେ ଦେଖୁନ୍, କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରି କରି ଜଣାଉନ୍। ଆଉ ଯେତେ ହେଇପାରୁଛେ ଲାଇକ୍ ସେୟାର କରୁନ୍ ଯେ ମୋତେ ପ୍ରୋତ୍ସାହିତ ଲାଗ୍ବା, ଭଲ ଲାଗ୍ବା। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାର ଦ୍ୱାରା କି ଆପଣମାନଙ୍କର ପାସ୍କେ ମୋର୍ ଭିଡ଼ିଓ ଯେତେବେଲେ ଅପଲୋଡ଼ ହେବା ତାର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତ ଆପଣମାନେ ଜାଣିପାରିବେ ଯେ ଭିଡ଼ିଓ ଅପଲୋଡ଼ ହେଲାନ ବୋଲିକରି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମାନେ କରୋନାର ଗାଇଡ଼ଲାଇନ୍ ମାନିକରି ରହୁନ୍। ଆଉ କମ୍ ଦିନ ଭିତରେ କରୋନା ମାନେ ଟିକେ ଦବିଯିବା ବୋଲି ଜଣା ପଡ଼ୁଛେ। ତ ଆମେ ଗାଇଡ଼ଲାଇନ୍ ଇହାଦେ ମାନିକରି ଭଲସେ ଯଦି ମାନେ ରହେମା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା, କୌଣସି ଜିନିଷ ଟଚ୍ କଲେ ସାବୁନ ହେଲା, ସାନିଟାଇଜର ହେଲା, ହ୍ୟାଣ୍ଡ ୱାଶ୍ ହେଲା ୟୁଜ୍ କର୍ମା, ଆଉ ନିଜର ପରିବାରକେ ନିଜକେ ନିଜ୍ ସୁରକ୍ଷିତ କରି ରଖ୍ମା, ତାହେଲେ ଆମେ ବହୁତ ଜଲ୍ଦି କରୋନାକେ ଏଡ଼େଇ ପାର୍ମା। ଆଉ ମାନେ ଇ ଷ୍ଟ୍ରେନ୍ଟା ଇହାଦେ ତାର୍ ମାନେ ଦୁର୍ବଳ ହେଇଯିବା, ଆଉ ଯେ ମାନେ କରୋନା କିଛି ଦିନ ଲାଗି ଫେର୍ ହଟିଯିବା। ତାପରେ କାଣା ହଉଛେ ଆଗକେ ଦେଖୁନ୍। ସାଇଣ୍ଟିଷ୍ଟ ମାନେ ତ ବାର ବାର ପରୀକ୍ଷା ନିରୀକ୍ଷା ତାଙ୍କର ଚଲେଇଛନ୍, ତାଙ୍କର ରିସର୍ଚ୍ଚ ଭିତରେ କାଣା ରେଜଲ୍ଟ ଆସୁଛେ ଦେଖମା। ଆଉ ଫେର୍ କରୋନା ଆସ୍ବା କି ନି ଆସ୍ବା ହେଟା ତ କହି ନାଇଁ ହୁଏ। ଯଦି ବି ଆସ୍ଲା ବେଲେ ବି ଆମର୍ ଯେନ୍ତା ମାନେ ଲଢ଼ି ପାର୍ମା ତାର୍ ସାଙ୍ଗେ, ସେନ୍ତା ମାନେ ଆମକୁ ସେ ହିସାବରେ ମାନେ ସରକାର ଡୋଜ୍ ଦେବାର୍ ଲାଗି ଚେଷ୍ଟା କରୁଛନ୍। ତ ସମସ୍ତେ ଭ୍ୟାକ୍ସିନେସନ୍ ବି କରେଇ ନଉନ୍। ଆଉ ଯେନ୍ମାନଙ୍କର ମାନେ ଭ୍ୟାକ୍ସିନେସନ୍ ଅଲରେଡ଼ି ହେଇସାରିଛେ, ଆଉ ଯେନ୍ମାନେ ମାନେ ସିନିୟର ସିଟିଜନ୍ ଅଛନ୍, ସେମାନେ ବୁଷ୍ଟର ଡୋଜ୍ ନେଇଯାଉନ୍ ଆଉ ନିଜକେ ନିଜ ନିଜର ପରିବାରକେ ସୁରକ୍ଷିତ କରିକରି ରଖୁନ୍। ଆଉ ତାହେଲେ ଫ୍ରେଣ୍ଡସ୍, ମୋର ମାନେ ମୁଇଁ ଯାହା ସେୟାର କରୁଛେ ଆପଣମାନେ ଦେଖୁନ୍। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଫ୍ରେଣ୍ଡସ୍, ମାନେ ମୋର ଯେତେ ସବସ୍କ୍ରାଇବର ଆଉ ଭିଉଅର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖୁନ୍ ଆମର ପ୍ରାନ୍ସି କେନ୍ତା ବନ୍ଧା ଚତରା କରୁଛେ ଯେ ଇଟା ପରେ ବନ୍ଧଉଛେ ପରେ। କାଁ କରୁଛୁ ରେ ପ୍ରାନ୍ସି? ହେଟା ହେନ୍ତା କରି ବନ୍ଧାସନ୍? ହେଟା ତ ମୋ ପାଇଁ, ହେଥିରେ ଘର ପୁଷସନ୍। କାଣା କରୁଛୁ? ଘର ପୁଛୁଛୁ? ତତେ କିଏ କହିଲା ଯେ ପୁଛୁଛୁ? ତୁଇ ପୁଛୁଛୁ, ତତେ କିଏ କହିଲା ଯେ ଏଇ ନାଲି ପାସ୍କେ ପୁଛି ଆଇବୁ? ବର୍ଷା ପାଗ କରିଛେ, ଚାଲ ଘରକେ ଯିମା। ହେଁ, ଚାଲ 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 ଯିମା, ଘରକେ ଯିମା। ନାଇଁ ପୁଛୁଥାଇ ରେ, ହେଲାନ। ଆଏଁ, ନାଇଁ ପୁଛ। ଚାଲ ଯିମା। ପ୍ରାନ୍ସି, କାମ ନି ଥିଲେ କାମ କରସୁ ରେ ମା। ଆଏଁ, ଏ ପ୍ରାନ୍ସି, ଚାଲ ବେଟା ଚାଲ, ଥଣ୍ଡା ହଉଛି, ଚାଲ ପଲାମା ଚାଲ। ହେଁ ଖୋ, ତତେ କିଏ କହିଲା ଘର ପୁଛବାର୍ ଲାଗି ଯେ ଘର ପୁଛୁଛୁ ଯେ? ଥା ତିନେ, ମୁଇଁ ଯାଉଛେଁ କବାଟ ଦେଇକରି। ବୁଇ।
ମାସ୍କ ପିନ୍ଧା ଟିକେ ଦେଖୁନ୍, କେନ୍ତା ମାସ୍କ ପିନ୍ଧିଛେ ଯେ ବୁଲିଯିବା ଆମର ପ୍ରାନ୍ସି। ନା ରେ ପ୍ରାନ୍ସି, ବୁଲିଯିବୁ? ମୋର ଆଡ଼େ ମୁହଁ କର ତ। ଇଏ ବାଗୋ, କେଡ଼େ ସୁନ୍ଦର କରି ମାସ୍କ ପିନ୍ଧିଛେ ରେ, ଟିକେ ଟେଢ଼ା ନି ହେଇ। ହଇ ରେ, ହଇ ରେ, ହଁ, ଟେକି ଦେ ବେଟା। ଆଉ ହେଟା କାନା ପିନ୍ଧିଛୁ ରେ ମାମା? ଇଟା କାନା ରେ? ଟୋପି। ମନ୍ଦିର କାଇଁ ଯେ? ଟୋପି। ଓହୋ, ଏବେ ଟୋପି ହେଇଗଲାନ। ଦେଖ ତ, ମୁହଁ ଟିକେ କର ତ ଇଆଡ଼େ। ଇସ୍, ସୁନ୍ଦର ହେଇଛେ ରେ। କାହିଁ ଯିବୁ ଯେ ଏଇଟା? ହୁଁ। ଇଟା ଆମର କୁମ୍ଭକେ ଦେଖୁନ୍, ଆମର କୁମ୍ଭକର୍ଣ୍ଣକେ ଶୁଇଛେ 24 ଘଣ୍ଟା।
ଆର୍ ଉଠିଲେ କେରକେରୁଛି।
କେରକେରଉଛି, ସବୁବେଲେ କେରକେରଉଛି, କେରକେରି ବୁଢ଼ୀ। ଇତାର ନା ଆମେ କୁମ୍ଭକର୍ଣ୍ଣ ଦେମୁ ନା ରେ ବା? ହୁଁ, ଢୋଲ ପିଟଲେ ବି ନି ଉଠବାର୍। ହୁଁ, ଉଠ ରେ ଏ ମାମା, ଉଠ ରେ, ଉଠ ରେ, ଉଠ ରେ, ଉଠ ରେ, ଉଠ ରେ। ଏ ଧନ, ଧନ, ଉଠ ରେ। ଦିଦି ହେଦେ ବୁଲି ଗଲାନ ବାପାର ସାଙ୍ଗେ, ତୁଇ ଥା। ଦେଖ ଦିଦି କେନା ବୁଲି ଯାଉଛେ, ବୁଲ ବୁଲ ଯାଉଛେ ଦିଦି। ତୁଇ ଥା, ଘରେ ବଇଥା। ଉଠ ରେ ଧନ ରେ, ଉଠ ରେ। ଏଇ, ଉଠବୁ କି ନି? ଉଠବୁ କି ନି? ଉଠବୁ କି ନି? ଓ ମା, ଓ ମା, ବାବା, ବାହାର ଲାଇଟ୍ଟା ଦେଇଦିଅ ଗୋ। ନାଇଁ ଗୋ, ଉଠ, ଉଠ, ଉଠ ବେଟା, ଉଠ। ମାମ ମାମ କର୍ମା, ମାମ କର୍ମା, ମାମ କର୍ମା, ଉଠ। ଇ ଦିଦି, ଦିଦି, ଇ ଦିଦି, ଦିଦି।
ଏତେ ଖୋଲିକରି ଆଇ ତେଲ୍ ନି ମଖା।
ଏ ଉଠ।
କିଛି ନି ହୁଏ।
କାଁ କରି ନି ମଖାମି? ମୁଇଁ ମଖେଇ ଦେମି ଗୋ।
ମଖେଇ ଦେବୁ ଯେ ଶୀତକେ କହୁଛେ।
ହଁ, କାଁ ହେବା? ଉଠ, ଉଠ ଗୋ, ଉଠ ରେ, ଉଠ ରେ। ଉଠବୁ କି ନି? ଉଠବୁ କି ନି? ଉଠବୁ କି ନି? ହଁ, ଉଠ। ଆଁଖ ଟିକେ ତ ଖୁଲ। କୁମ୍ଭକର୍ଣ୍ଣକେ ଖାଲି ଝୁମରା ଲାଗୁଛେ। ନାଇଁ, କାଁ ହେଲା ଯେ? ହଁ, ଉଠ। ଏ ଏ ଏ ଏ, ହଁ, ଉଠ। ମାମ ମାମ କର୍ମା ବେଟା, ନି ଖାଇକରି କେ ଶୁଇସି? ଉଠ। ହଁ, ଏ ଗୋ, ମାମ ମାମ କର୍ମା, ରହିତା। ହେଁ, ଆମେ ମାମ ମାମ କରି ସାରସୁଁ, ତାପରେ କଥା ହେମା। ମୋର୍ ମାର ମାନେ ଦେହ ଖରାପ, ତାର୍ ହାତ ମାନେ ଇଟା କ୍ରେକ୍ ହେଇଯାଇଥିଲା ବେଲେ ସେଥିର୍ଲାଗି ସେ ନାଇଁ ପାରୁଥାଇ। ଇହାଦେ ବି ନାଇଁ ପାରବାର୍, ଇହାଦେ ତ ଆହୁରି ପ୍ରୋବ୍ଲେମ୍ ଅଛେ। ଆଉ ଯେ ମାନେ ମାର୍ ହାତ କ୍ରେକ୍ ଲାଗି ସେ ନି ପାରୁଥାଇ। ତାପରେ ମୋର୍ ଶାଶୁଙ୍କର୍ ବି ଦେହ ଖରାପ, ତ ଛୁଆକେ ତେଲ୍ ମଖାବାକେ ତ ମୁଇଁ ସେଥିର୍ଲାଗି ନିଜେ ମଖାମୁଖି କରୁଥିଲି। ଆଉ ଯେ ଭିଡ଼ିଓଟା ଆଗରର୍ ଭିଡ଼ିଓ ଏ, ପୁରୁଣା ଭିଡ଼ିଓ ଏ, କିନ୍ତୁ ବନେଇକି ରଖିଦଉଛେଁ, ଏଡ଼ିଟିଂ କରବାର୍ ଲାଗି ବି ଟାଇମ୍ ନି ହେବାର୍ ବୋଲିକରି ମୁଇଁ ମାନେ କରି ନି ପାରବାର୍, ଭିଡ଼ିଓ ରେଗୁଲାର୍ ଦେଇ ନି ପାରବାର୍। ଆଉ ଏନ୍ତା ଡିଷ୍ଟର୍ବାନ୍ସ ହେବା କିଛି ଦିନ, କିଛି ଦିନ ହେବା କି ବହୁତ ଦିନ ହେବା ଯେ ହେଟା ବି କହି ନି ପାରେ। ଯୋଉ ଯୁଡ଼େ ଛୁଆ ବେଲେ ପ୍ରୋବ୍ଲେମ୍ ହଉଛେ। ତ ହେଟା ମାନେ ମୁଇଁ କହୁଥିଲି ମୋର୍ ମା'କେ ଯେ ଛୁଆର ନାହି ଏନ୍ତା ଉପରକେ ଅଛେ ଗୋ ମା, ଆଉ ନାହି ଟିକେ ବଜବଜାଲା ବାଗି ଲାଗୁଥିଲା ବେଲେ ସେଟା ସେ ନେବାସଲ୍ ପାଉଡ଼ର୍ ଆମେ ଦଉଥିଲୁ। ତ ହେ ନାହି ଏବେ ଟିକେ ଦବଲାନ। ଆଉ ମୁଇଁ ତାହାକେ ତେଲ ମାଲିସ୍ କରୁଥିଲି। ମା ହେଟା ବୋଲୁଥିଲା ବାଦଲ ପାଗ କରିଛେ ଆର୍ ଛୁଆକେ ତେଲ୍ ନି ମଖଉନ, ଆଉ ଯେ ଡ୍ରେସ୍ ପତର୍ ଖୁଲିଲେ କାନ୍ଦବା ବୋଲିକରି। ସେ ପାରବାର୍ ନି କିନି, ସେଥିର୍ଲାଗି ସେ ତାର୍ ମାନେ ହେନ୍ତା ବୋଲୁଥିଲା ଯେ ମୁଇଁ କହିଲି ଯେ ମୁଇଁ ମଖାମି ଯେ ତୁଇ କାହିଁ ଓରି ହଉଛୁ, ଆଉ ମୁଇଁ ମଖାମି, ଆଉ ତୁଇ ଚିନ୍ତା ନି କର୍ ବୋଲିକରି କହିଲି। ଆଉ ମତେ ଏବେ କିଛି ବି ନି ଲାଗେ ତେଲ୍ ମଖାବାର୍ ଲାଗି ଛୁଆମାନଙ୍କୁ। ତାପରେ ଗୁଟେ ଛୁଆ ମାନେ ପ୍ରାନ୍ସି ମୋର୍ ପହେଲା ଛୁଆ, କିନ୍ତୁ ତାର୍ ଆଗରୁ ମୁଇଁ ବହୁତଟେ ଛୁଆ ମାନେ ତେଲ୍ ମଖେଇଛେଁ। ମୋର୍ ମାନେ ବଡ଼୍ ନାନୀର ଝିଅ ମାନେ ମୁଇଁ +2 ପଢ଼୍ଲା ବେଲେ ହେଇଥିଲା, କିନ୍ତୁ ହେଲେ ବି ମଜା ଲାଗେ ଯେ ତାକେ ଦିନେ ଦିନେ ଆମେ ତେଲ୍ ମଖଉଁ। ତାପରେ ତାର୍ ପୁଅକେ ମଖେଇଛେଁ। ଆମର୍ ଘରେ ଆହୁରି ମାନେ ମୋର୍ ଏଇ ଛୋଟୁ ବେବିକେ ଛାଡ଼ିକରି ଆହୁରି ସାତଟା ଛୁଆ, ତ ମୁଇଁ ସମସ୍ତଙ୍କୁ ତେଲ୍ ମଖେଇଛେଁ। ତ ସେଥିର୍ଲାଗି ମତେ ମାନେ କିଛି ବି ନି ଲାଗେ, ମଜାରେ ସେଟା ସଉକିରେ ମଖଉଁ। ଆଉ ମୋର୍ ମାନେ 2 ନମ୍ବର୍ ନାନୀର ସାନ୍ ଝିଅକେ ଆଉ ମୋର୍ ଭଉଣୀର ପୁଅକେ ମୁଇଁ ଏମାନଙ୍କୁ ପ୍ରାୟ ମଖେଇଛେଁ ତେଲ। ସେଥିର୍ଲାଗି ମତେ କିଛି ବି ନି ଲାଗେ ଛୁଆମାନଙ୍କୁ ତେଲ୍ ମଖାବାର୍ ଲାଗି କି ଛୁଆକେ ଗଧାବାର୍ ଲାଗି, କାଣା କରବାର୍ ଲାଗି କିଛି ନାଇଁ। ଖାଲି ଅପରେସନ୍ ପେଟ ବୋଲି ପ୍ରାନ୍ସିର୍ ବେଲେ ଜଗୁଥିଲି ଟିକେ। ଆଉ ମତେ ଖଟେ ଶୁଏଇକରି ତେଲ୍ ମଖାଲେ କିଛି ବି ଡର୍ ନି ଲାଗେ। ଆଉ ମାନେ ଯଦି ମାନେ ତଲେ କି ମାନେ କୁଲେ ଶୋଇକରି ମଖାଲେ ଛୁଆ ଗଲି ଯିବା ବାଗିର୍ ଲାଗ୍ସି। ହେଥିର୍ଲାଗି ମୁଇଁ ଖଟେ ଶୋଇକରି ତେଲ୍ ମଖାସି। ଆଉ ଏଇଟା ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆପଣମାନଙ୍କୁ ଶୁଣବାକେ ମିଲବା। ପ୍ରାନ୍ସି ମାମା ବାହାରକେ ଯାଇଥିଲା, ଆସିକରି ହସୁଛେ ଏଇଟା। ଆଉ ବେବି ତୁତୁ କରିଦେଲା ହେଟା, ହେଥିର୍ଲାଗି ମୁଇଁ ଫେର୍ ମାନେ ତାକେ କପଡ଼ା ମାନେ ଚେଞ୍ଜ କର୍ମି ଆଉ ଯେ ତାପରେ ଫେର୍ ତାହାକେ ତେଲ୍ ମଖାମି। ଆଉ ମତେ ନା ବେଡ଼୍ରେ ଶୋଇକରି ତେଲ୍ ମଖାଲେ ହିଁ କମ୍ଫର୍ଟ ଲାଗ୍ସି, ଭଲ୍ ଲାଗ୍ସି, ମୁଇଁ ଭଲ୍ସେ ମଖେଇ ପାର୍ସି। ଏନ୍ତା କୋର୍ ଲମେଇକରି ମଖାଲେ ଅସୁବିଧା ହେସି। ତାପରେ ଆମର୍ ତ ଅପରେସନ୍ ବହୁତ କମ୍ ଦିନ ହଉଥିଲା ଏଟା, ତ 7 ଦିନ ଖଣ୍ଡେ ହେନ୍ତା ହଉଥିଲା, 7-8 ଦିନ ହଉଥିଲା ମାନେ ଅପରେସନ୍କେ। ତ ହେତେବେଲେ କମ୍ଫର୍ଟ ବି ନି ଲାଗେ ଗୋଡ଼ ଲମେଇକରି ଏଇଟା କରବାର୍ଟା। ତାପରେ ମୋର୍ ଟିକେ ମୋଟା ଦେହ, ପେଟ ଟିକେ ବାହାରିକରି ରହେସି, ପଛେ ଟିକେ ଦବସି। ଆଉ ଅପରେସନ୍ ହେଲେ ହେନ୍ତେ ବି ପେଟ ଟିକେ ବାହାରସି। ଯେନ୍ମାନଙ୍କର ପେଟ ଥିସି, ଯେନ୍ମାନଙ୍କର ମୂଳରୁ ନି ଥାଏ, ବହୁତ କମ୍ ଥିସି, ସେମାନଙ୍କୁ ପ୍ରୋବ୍ଲେମ୍ ନି ହୁଏ। ଆଉ ଟିକେ ମୋଟାମାନଙ୍କର ରହିଯାଏସି, ତ ସେଥିର୍ଲାଗି ଟିକେ ଅନକମ୍ଫର୍ଟ ଲାଗ୍ସି। ତ ଏଇଟା ବେବିକେ ମୁଇଁ ମାନେ ମଖେଇ ଦେଇକରି ମା'କେ ବୋଇଲି, ନାଇଁ ଥଣ୍ଡା ପାଗ ହେଲେ ବି ତେଲ୍ ମଖାମା ଗୋ ମା, ନି ମଖାଲେ ନି ହୁଏ ବୋଲିକରି କହୁଥିଲି। ଆର୍ ଏଇଟା କ୍ୟାମେରା ଟିକେ ସେଟ୍ କରୁଥିଲି। ଟ୍ରାଇପଡ଼୍ ମାନେ ସେଟ୍ କଲା ବେଲକେ ମାନେ ପ୍ରାନ୍ସି କାଁ କର୍ସି, ହଲେଇ ହୁଲା ଦେସି, ଇଆଡ଼େ ସିଆଡ଼େ ହେସି। ସେଥିର୍ଲାଗି ମୁଇଁ ମାନେ ସେଟ୍ ମାନେ କରବାର୍ ଲାଗି ଲାଗ୍ସି ବାର ବାର ମତେ। ଆଉ ଏଇଟା ମୁଇଁ କୁଲେ ଶୋଇକରି ମଖେଇ ଦେଖ୍ସି ଘାଏ ବୋଇଲି, କେନ୍ତା ଲାଗ୍ବା ବୋଲିକରି। ତ ମଖାଲି ଯେ ହେଲା ସୁବିଧା, କିନ୍ତୁ ହେଲେ ବି ପେଟର୍ ଲାଗି ଟିକେ ପ୍ରୋବ୍ଲେମ୍ ହଉଥିଲା।
ତଥାପି ସ୍କୁଟି ଥି ନି ନେଇଯାଏ ବୋଲି ଗାଡ଼ି ଥି ନେଇଗଲେ।
ଜହ ମା ଟିକେ ସୁଆଁଲି ଦେମି ଯେ ମନୁଷ ଗାଁରେ ନି ମାନୁଛେ କଥା।
ଯେ ହେଟା ଜର ଆଣୁଛେ ବୋଲଥା। ତାର୍ ଦେଢ଼ଶୁର କି ଟାଇଫଏଡ୍ ଟିକେ ବାହାରିଲା ରେ ବା। ହଏ। ଆର୍ ବିଚରା ମାଇଝି ନି କୁଟୁମ୍ ନି ଆର୍ ମା ନି ହେବେ କାଁ ଦେଖ। ହଁ।
ଓ ମା, ଦିଦି ଆଇଲା ନା। ଓ ଗୋ। ତା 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 ନାଡ଼ି ରେ।
ହଏ, ରହେ ରହେ କାନ୍ଦୁଛେ ରେ ମା।
ଖାଲି ଗୋଟାକ
ତାର୍ କାନ ନାକ ମୁଣ୍ଡ କିଛି ସେକା ବୁଝା ନି ପଡ଼ବାର୍ ରେ ମା। ସଜା ସଜା। ହଁ, ବଲାଙ୍ଗୀର ଗଲେ ଯିବ।
ଏ ଆସିନି ପାର।
ନି ଆସିପାର।
ଗେଟ୍ରେ ଆସିନି ପାର। ଗେଟ୍ରେ ନାଇଁ ଛାଡ଼ବା।
କୁକୁର ଛୁଆଟେ ନି ବାହାରକେ ଆଇବା ରେ ମା। ମଣିଷ ତ ମଣିଷ। ଏ ରୀତା ମା ଡାକୁଛେ ପ୍ରାନ୍ସି।
ଦିଦି ଗେଲ କରୁଛେ ରେ।
କଥା ହେବୁ କାଁ? ଇଟା ଯାଇଥିଲା ତାର ବାପାର ସାଙ୍ଗେ ଚକୋଲେଟ୍ ଘିନି। ଯାହିଁ ଗଲେ ଗୁଡ଼ଉଛେ ରେ ମା, ରଷ୍ଟି ଟିକେ କରୁଛି।
ନାଇଁ ଯା ବା, ଥଣ୍ଡା ହଉଛେ, ପିନ୍ଧିତା।
ହଏ।
ଆବା ଆ ମୁଁ ହିଟେ ଦେମି, ଆ ମୁଁ ହିଟେ ଦେମି, ଆରେ ବା।
ଇଟା ପ୍ରାନ୍ସି ତାର୍ ଛୋଟୁ ବେବିକେ ଗେଲ କରୁଥିଲା, ତାର୍ ଭନିକେ। ବହୁତ ବଢ଼ିଆ ଗେଲ କର୍ସି ସେ। ଖାଲି ଶୁଇଲା ବେଲେ କେତେବେଲେ ନିଦ ଭାଙ୍ଗିଯିବା କି ଶୁଇଲା ବେଲେ ଟିକେ ମତେ ଖୁସି ଆଉ ଟିକେ ଅହଙ୍କାର ହେସି, ତାକେ ଅଲଗା ମତେ ଗେଲ କର ପାଇ କର ବୋଲସି। ନାହେଲେ ପ୍ରାୟ ଟାଇମ୍ ଏବେ ବୁଝଲାନ ଟିକେ ଆଉ ଯେ ଗେଲ କରୁଛେ, ମାନେ ସୋଖି କରୁଛେ, କିନ୍ତୁ ହଁ ଟିକେ ବଦମାସି କରୁଛେ। କେନ୍ତା ବୋଇଲେ ବାଦଲ ପାଗ କରିଥିଲା ଆଉ ଯେ ମାନେ ଘରୁ ବାହାରି ନି ହଉଥାଇ। ମାନେ ଇହା ମାନେ ଇ ଭିଡ଼ିଓ ଯେବନଟା ହେତେବେଲେ ବାଦଲ ପାଗଟା ଥିଲା ଆଉ ଯେ ଘରୁ ବାହାରି ବୁହୁରା ବିଲକୁଲ ବି ନି ହଉଥାଇ, କାହିଁ ବୁଲି ଚାଲି ଯାଇ ନି ପାରୁଥାଇ। ତାପରେ କରୋନାର ଭୟରେ ବି ଘରୁ ଫ୍ରିକ୍ୱେଣ୍ଟଲି ବାହାରି ନି ହେବାର୍। ଛୁଆକେ ଫେର୍ ବି ମାସ୍କ ମୁସ୍କ ପିନ୍ଧେଇ କରି ମାନ୍ୟବର ନେସନ୍, ଟିକେ ବୁଲେଇ ଆନସନ୍, ନାହେଲେ ସେ ଘରେ ରହେଲା ବେଲେ ବହୁତ ଚିଡ଼ଚିଡ଼ ହେସି। କାହିଁ ଗୁଟେ ଛୋଟ ଛୁଆ କାହିଁ ବୁଲି ଚାଲି ନି ଯିବା, ଖେଲବାନି ବୁଲବାନି ବୋଲେ ହେଲେ କେତେ ଆଡ଼ଜଷ୍ଟ କରିକି ରହେବା? ତ ବହୁତ ପ୍ରୋବ୍ଲେମ୍ ହେସି। ସେଥିର୍ଲାଗି ବୋଲିକରି ମାନେ ଆମେ ତାକେ ଘାଏ ଘାଏ ଛାଡ଼ସୁଁ ମାସ୍କ ଫାସ୍କ ପିନ୍ଧେଇ କରି। ଆର୍ କାଁ କରବେ, ଛୋଟ ଛୁଆ ତ ମାସ୍କ ନି ପିନ୍ଧବାର୍ କଥା, କିନ୍ତୁ ହେଲେ ବି ପିନ୍ଧେଇ କରି ଛାଡ଼ସୁଁ। ଟିକେ ବୁଲାଚଲା କଲେ ଟିକେ ଫ୍ରେଶ୍ ହେସି ସେ, ଆର୍ ତାକେ ଭଲ୍ ଲାଗ୍ସି, ଏଥର ଖୁସିରେ ଖେଲସି। ନାଇଁ ମୋର୍ ଧନ। ର ର ବେଟା।
ବାବାରେ ମରିଯିବ।
ତୋର ଶୋଇଲୁ କାଏଁ ରେ? ଓ ମା, ଦିଦି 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 ରେ ବେଟା। ତା ଥଣ୍ଡା ଲାଗୁଛି, ଧରିଦେଲେ ରଡୁଛେ ଟିକେ। ଓ ମା, ଏନ୍ତା କରଉଛେ, ଚେଁ କରଉଛେ ଦିଦି, ଚେଁ କରଉଛେ।
ଏଇଟା ବର୍ଷା ପାଗ କରିଥିଲା ଯେ ମାନ୍ୟବର ବୋଇଲେ ଛୁଆକେ ମାନେ ଡାଇପର ପିନ୍ଧେଇକିରି ରଖ, ଆଉ ନହେଲେ ସବୁ ବାର ବାର ସୁସୁ କରିକରି ମାନେ ତାକେ ଥଣ୍ଡା ହେବା ବୋଇଲେ। ତ ମୁଇଁ ତାକେ ଡାଇପର ପିନ୍ଧେଇକିରି ରଖୁଥିଲି। ଡେ ଟାଇମ୍ରେ ବି ପିନ୍ଧା ଆଉ ମାନେ ନାଇଟ୍ରେ ବି ପିନ୍ଧଉଥିଲି। ଆଉ ତାପରେ ଏବେ କାଁ କରସି କି ତାହାକେ ମୁଇଁ ନାଇଟ୍ରେ ଗୁଟେ ପିନ୍ଧାସି। କାଁ ହେଲା ଯେ କି ଛୁଆକେ ଡାଇପର ପିନ୍ଧାଲେ ମାନେ ଛୁଆଟା ରାତିରେ ଯେନ୍ ସୁସୁ କରସି, ଆରାମସେ ମାନେ ସେ ସୁସୁ ମାନେ ନାଇଁ ଭିଜେ ବେଲେ ନିଜକେ ବି କପଡ଼ା ଚେଞ୍ଜ କରବାକେ ନାଇଁ ପଡ଼େ, ଅନିଦ୍ରା ହେବାକେ ପ୍ରାୟ ନାଇଁ ପଡ଼େ। ତାପରେ ଛୋଟ ଛୁଆକେ ଖୁଆବାର୍ ଲାଗି ବାର ବାର ଉଠବାକେ ପଡ଼୍ସି। ତାପରେ ଫେର୍ ସେ ଭିତରେ ଯଦି ତୁତୁ କରିଦେଲା ବେଲେ ସେଟା ଫେର୍ ସଫା କରବାର୍ ଲାଗି ଉଠବେ। ତ ନିଜେ ବି ମାନେ ସ୍ଲିପଲେସନେସ୍ ହେଇକରି ମାନେ ପ୍ରୋବ୍ଲେମ୍ ହେସି, ଭଲ୍ ନି ଲାଗେ, ବହୁତେ ମାନେ ଅଜୀବ ଲାଗ୍ସି। ଆଉ ଯଦି ମାନେ ଛୁଆ ବି ଯଦି ଭିଜିକରି ଏନ୍ତା ରହେବା, ବାଇଚାନ୍ସ ଯଦି ଶୁଇଦେବା ବେଲେ ତାକେ ବି ଥଣ୍ଡା ହେସି। ହେଥିର୍ଲାଗି ବୋଲିକରି ରାତି ବେଲି ଡାଇପରଟେ ଦେବାଟା ଭଲ୍। ଆଗରୁ ମାନେ ପ୍ରାନ୍ସି ବେଲେ ଡର୍ ଲାଗେ ଯେ ମୁଇଁ 3 ମାସ ତକ୍ ପ୍ରାନ୍ସିକେ ମାନେ ନାଇଁ ଦଉଥାଇ ଡାଇପର। 3 ମାସ ପରେ ତାକେ ରାତିରେ ଗୋଟେ ଗୋଟେ ପିନ୍ଧେଇକି ରଖ୍ଲି। ଆଉ ମାନେ କାହିଁ ଟ୍ରାଭେଲ୍ କଲା ବେଲେ ଗୋଟେ ଗୋଟେ ଡାଇପର ପିନ୍ଧଉଥିଲି, ଆଉ ନହେଲେ 3 ମାସ ପରେ ଯେ ମୁଇଁ ତାକେ ଡାଇପର ପିନ୍ଧେଇଥିଲି। ଆଉ ଇଟାକେ ଯେ ମାନେ ଅଭ୍ୟାସ ହେଇଗଲାନ, କିଛି ନି ଲାଗ୍ବାର୍ ବୋଇଲେ ଡାଇପର ତ ହେନ୍ତେ ବହୁତ ମାନେ ସମସ୍ତେ ଆଜିକାଲି ଦଉଛନ୍। ଆଉ କିନ୍ତୁ ହସ୍ପିଟାଲରେ ଯେନ୍ NICUରେ 2 ଦିନ ରଖିଲେ କହୁଥିଲି ମୁଇଁ, ସେତେବେଲେ ସେମାନେ ଡାଇପର ହିଁ ପିନ୍ଧେଇକରି ଛୁଆକେ ରଖୁଥିଲେ। ଆଉ ତାପରେ କିନ୍ତୁ ଆମେ ଯେତେବେଲେ ରୁମ୍କେ ଆମକୁ ଛାଡ଼ିଦେଲେ ଛୁଆକେ, ଯେନ୍ ଦିନ ଜନ୍ମ ହେଲା ତାର୍ ଆର ଦିନ ସନ୍ଧ୍ୟାରେ ଛାଡ଼ିଥିଲେ। ତ ସେ ଟାଇମ୍ରେ ସେ ନର୍ସ ମାନେ କହିଲେ କି ଛୁଆକେ ଡାଇପର ନି ଦେବ, ବାର ବାର ଚେକ୍ କରବାକେ ପଡ଼ବା। ତାପରେ ତମେ ଜାନି ବି ନି ପାର ଯେ ଛୁଆର ପେଟ୍ ଭରୁଛେ କି ନାଇଁ, କେତେ ଥର ସୁସୁ କରୁଛେ କାଣା ଯେ, ଆଉ ଝାଡ଼ା ଏକ ଚେକ୍ କରବାକେ ପଡ଼ବା, ତ ନି ଦେବ ତମେ। ଆଉ କପଡ଼ା ମାନେ ସଫା କରିକିରି ଡେଟଲ୍ ପାଣି ଦେଇକରି କାଚି କରି କପଡ଼ା ୟୁଜ୍ କରବ ବୋଲି କହିଥିଲେ। ତ ସେନ୍ତା କରସୁଁ, ଦିନ ଟାଇମ୍ରେ ହେନ୍ତା ହେସି। ଆଉ କିନ୍ତୁ ବର୍ଷା ପାଗ ଯେବନୁ କଲା, ଇ ଯେନ୍ 10 ତାରିଖରୁ 15 ତାରିଖ ତକ୍ ବର୍ଷା ପାଗ ହେଇଥିଲା ଯେନ୍, ହେ ଟାଇମ୍ରେ ଆମେ ତାକେ ମାନେ ରାତି ବେଲି ଡାଇପରଟା ମାନେ ଦିନ ବେଲା ବି ଦଉଥିଲୁ ଆଉ ରାତି ବେଲି ବି ଦଉଥିଲୁ। ଆଉ ତାପରେ ରାତି ବେଲି ଏଭେ ମାନେ ଅଭ୍ୟାସ ହେଇଗଲାନ, ଡାଇପର ଟିକେ ଦେଲେ ନିଜକେ ବି ଭଲ୍ ଲାଗ୍ସି, ଶାନ୍ତିରେ ଛୁଆ ବି ଶୁଇବା, ନିଜେ ବି ଶୁଇପାରବେ। ଆଉ ସେଥିର୍ଲାଗି ଡାଇପର ଦେସି ମୁଇଁ। ଆଉ ହାଇଜିନ୍ ମେଣ୍ଟେନ୍ ଲାଗି ତ ଆଜିକାଲି ସମସ୍ତେ ପ୍ରାୟ ଦଉଛନ୍। ଆଉ ନିଜେ ହେନ୍ତା ମାନେ ନି ଦଉଁ ବୋଲି ଭାବବାଟା ବି ଠିକ୍ ନୁହେଁ ସେ। ତାପରେ ଦୁନିଆ ବହୁତ ଚେଞ୍ଜ ହେଲାନ, ଆଉ ସେ ସବୁ ଜମାନା ନାଇଁନ, କିଛି ନାଇଁ ହୁଏ। ଆଉ ସମସ୍ତେ ୟୁଜ୍ କରୁଛନ୍, ସମସ୍ତେ ତ 24 ଘଣ୍ଟା ଡାଇପର ଦେଇକରି ରଖସନ୍। ମୋର୍ ମା'କେ ଦେଖୁନ୍, ଇଟା ପ୍ରାନ୍ସିକେ ଡାକୁଛେ ଡେବ୍ରି ହାତେ ପାଇ କରବା ଯେ ତାର୍ ଭୁଜନି ହାତଟା ମାନେ ଇଟା ହେଇଛେ, ଅଚଲ୍ ହେଇକରି ଅଛେ ବୋଲିକରି। ଆଉ ଏଇଟା ମୁଇଁ ମାନେ ସାନବୁଇକେ ମେଡ଼ିସିନ୍ ଦଉଥିଲି ତାକେ। ଡକ୍ଟର ଯେନ୍ ଚାଇଲ୍ଡ ସ୍ପେଶାଲିଷ୍ଟ ଆମେ ସଞ୍ଜୀବନୀରେ ଯେନ୍ ଆଡ଼ମିଟ୍ ହେଇଥିଲୁ, ସେ ଲେଖି ଦେଇଛନ୍ ତିନି ପ୍ରକାରର ମେଡ଼ିସିନ୍। ତ ସେ ମେଡ଼ିସିନ୍ ହଉଛେ ସେମ୍ D3, same DHA ଆର୍ ଭିଟାମମ୍, ତିନି ପ୍ରକାର ଲେଖିଛନ୍। ଆଉ ସେ ତିନିଟା ମେଡ଼ିସିନ୍ ମୁଇଁ ଛୁଆକେ ଦଉଛେଁ। ତାକେ ମାସେ ହେଇଗଲା ପରେ ତାପରେ ମୁଇଁ ତାକେ ମାନେ ହଜମ ଲାଗି କିଛି ଗୋଟେ ଏନଜାଇମ୍ ଦେମି, ଆଉ ସେଟା ଡକ୍ଟରକେ କନସଲ୍ଟ କରି କରି ହିଁ ଦେମି। ଆଉ ପଚରେଇ କରି ସେଟା ଦେଲେ ଭଲ୍ କାମ ଦେସି। ଆୟୁର୍ବେଦିକର ଦେଲେ ଭଲ୍ ଲାଗ୍ସି ମତେ, ମୁଇଁ ପ୍ରାନ୍ସିକେ ବି ଦଉଥିଲି। ତାପରେ ଏଇଟା ମୁଇଁ ତାକେ ଟୀକା ମଖଉଥିଲି। କେତେ ହଲଉଛେ ଦେଖୁନ୍, ବହୁତ ଆକ୍ଟିଭ ଆର୍ ବହୁତ ହରବର ହଉଛେ ସେ। ଦେଖୁନ୍, ତେଲ୍ ତୁଲା ମଖେ ମୁଖା କରି ବେବିକେ ଡ୍ରେସ୍ ପତର ପିନ୍ଧେ ପୁନ୍ଧା କରି ତାକେ ମୁଇଁ ରେଡ଼ି କରିଦେଲିନ। ଡାଇପର ଦେଇଛେ ବୋଲି ଫୁଲ୍ ସ୍ୱେଟର ବି ପିନ୍ଧେଇ ହେଲା। ଏଇଟା ମାନେ ଭଲସେ ପିନ୍ଧେ ପୁନ୍ଧା କରି ରଖିଦେଲେ ଛୁଆମାନଙ୍କୁ ଥଣ୍ଡା ନି ଲାଗେ। କିନ୍ତୁ ମାନେ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧାବେ ବୋଲେ ଘିଚି କରି ଫିକି ଦଉଛେ, ସକ୍ସ ବି ଘାଏ ଘାଏ ଘିଚି କରି ଫିକି ଦେସି। ଆଉ ତାର୍ ସାଇଜ୍ର ଛୋଟ ଛୋଟ ସକ୍ସ ମଗାବାକେ ପଡ଼ବା ମୁଇଁ, ଯେନ୍ଟାକି ଇହାଦେ ମଗେଇ ନି ପାରବାର୍ ତାର୍। ଆଉ ଯେ ଛୋଟ ଛୋଟଟା ସେ ପିନ୍ଧସି, ଯେନ୍ ସେଟ୍ର ଯେନ୍ ଆଏସି, ହେନ୍ତାଟା ପିନ୍ଧାସି। ଆଉ ପିନ୍ଧେଇ କରି ଶୁଏଇଦେଲେ ଶାନ୍ତିରେ ସେ ଆରାମସେ ଶୋଇପଡ଼୍ସି। ଯେତେବେଲେ ବେବିଟେ ନି ଥାଇ ବହୁତ ମାନେ ଖୁଜା ଲାଗେ, କେନ୍ତା ଲାଗେ ମତେ ଯେ ମାନେ କାସ୍ ମୋର୍ ବି ଛୁଆଟେ ଥିତା, ମୁଇଁ ମାନେ ଏନ୍ତା ପୂଜା କଲା ବେଲେ ମତେ ମାନେ ହଇରାଣ କରତା, ମୁଇଁ ମାନେ ରାନ୍ଧଲା ବେଲେ ମତେ କିଚ୍ କିଚ୍ କରତା, ମା ପାଇ କର ପାଇ କର ବୋଲିକରି। ତାପରେ ବହୁତ ହେନ୍ତା ଥିସି, ଫିଲିଙ୍ଗସ୍ ମାନେ ଥିସି। କେତେବେଲେ କେ ନର୍ସିଂ ହୋମ୍କେ ଯାଇଥିବେ ଦେଖାବାର୍ ଲାଗି, ଇନଫର୍ଟିଲିଟି ଟ୍ରିଟମେଣ୍ଟ କରାବାର୍ ଲାଗି, ତ ସେତେବେଲେ ଯେତେବେଲେ ପ୍ରେଗନେଣ୍ଟ ଲେଡ଼ି ମାନେ ଆଇଥିସନ୍, ତ ମୁଇଁ କେଭେ ପ୍ରେଗନେଣ୍ଟ ହେଇପାରମି, ମୋର୍ କେଭେ ଛୁଆ ହେବା, ଇ ସବୁ ଫିଲିଙ୍ଗସ୍ ମାନେ ଆଏସି। ଆଉ ହେଟା ନିହାତି ଆଏବା ଏକା। କିନ୍ତୁ ଯେତେବେଲେ ଗୋଟେ ଛୁଆର ମା ହେଇସାରବେ, ତ ଯେତେ ଜୀବନରେ ଦୁଃଖ ଆଇଲେ ବି ସେ ଦୁଃଖଟା ନାଇଁ ବାଧେ, ବହୁତ ଖୁସି ଲାଗ୍ସି।
ଇ ମାନେ ଛୁଆ ଗୁଟେକର୍ ଲାଗି ବହୁତେ ପରିବାରରେ ବହୁତ ମାନେ ଅଶାନ୍ତି ଥିସି, ବହୁତଟେ ମାନେ ଦୁଃଖ ଥିସି। ଛୋଟ ଛୁଆଟେ ଜୀବନକେ ପଲେଇ ଆସିଲା ପରେ ଲାଇଫ୍ରେ ବହୁତ ଚେଞ୍ଜେସ୍ ଆଏସି, ଯେନ୍ଟାକି ପ୍ରାନ୍ସିକେ ପାଇକରି ଆମେ ଫିଲ୍ କଲୁ। ତାପରେ ଆମର୍ ଲାଇଫ୍ରେ ଯେତେବେଲେ ସେକେଣ୍ଡ ବେବି ଆସିଛେ, ଆମର୍ ଲାଇଫ୍ ଆମକୁ ବହୁତ ଅଜୀବ ଲାଗୁଛେ। ପହଲା ପହଲା ଯେତେବେଲେ ଛୁଆଟେ ହେଇସାରିଥିସି, କିଛି ଦିନ ବହୁତ ମାନେ ପ୍ରୋବ୍ଲେମ୍ ହେସି। ସ୍ପେଶାଲି ଯଦି ମା ଗୁଟେ ଯଦି ଅପରେସନ୍ ହେଇକରି ବେବି ଯଦି ବର୍ନ ହଉଛେ, ତାହେଲେ ବହୁତ ପ୍ରୋବ୍ଲେମ୍ ହେସି। ଆଉ ମାନେ ତାକେ ବହୁତଟେ କମ୍ପ୍ଲିକେସନ୍ ଆଏସି। ସେ କମ୍ପ୍ଲିକେସନ୍ ଭିତରେ ବି କିନ୍ତୁ ବହୁତ ଖୁସି ରହେସି, ଯେତେବେଲେ ଛୁଆକେ ମାନେ ମା ଗୁଟେ କ୍ଷୀର ଦେବା, ତାକେ ଲାଳନ ପାଳନ କରିକିରି ବଢ଼ାବା, ତାକେ ମାନେ ତାର୍ କେୟାର୍ ନେବା, ତ ସେତେବେଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ପରିବାରର ପ୍ରତ୍ୟେକ ମାନେ ସଦସ୍ୟର ମୁହେଁ ଗୁଟେ ଖୁସିଟେ ଆଏସି। ଇ ସେକେଣ୍ଡ ବେବିକେ ପାଇଲା ପରେ ଆମେ ଗୁଟେ ଅଲଗା ଟାଇପ୍ର ଖୁସିଟେ ମାନେ ଫିଲ୍ କରୁଛୁଁ। କେନ୍ତା ଲାଗୁଛେ, ତାକେ ବହୁତ ଗେହ୍ଲେଇ ଗେହ୍ଲେଇ ବାଗିର୍ ଲାଗ୍ସି ଆମକୁ। ଛୋଟ୍ଟେ ଛୁଆ, ଆମର୍ ଘରର୍ ଛୋଟ୍ ଛୁଆ ହେଇଛେ ଇ ମାନେ ଇଟାକେ ପ୍ରାନ୍ସି ବି ବହୁତେ ଗେଲ କର୍ସି, ଆମେ ସମସ୍ତେ ବହୁତେ ଗେଲ କର୍ସୁଁ। ତ ବହୁତ ଅଜୀବ ଟାଇପ୍ର ଲାଗ୍ସି ଯେ ମାନେ କେନ୍ତା ଗୁଟେ ଇଟାକେ ବହୁତ ମାନେ ଗେହ୍ଲେଇଟା ମାନେ ବହୁତ ଗେଲ କର୍ବାର୍ ଲାଗି ବହୁତ ମନ୍ ଲାଗ୍ସି। ତାର୍ ଏକଦମ୍ ଛୋଟ୍ଟେ ମୁହଁ ହେଇଛେ ଆଉ ଯେ 3 କେଜି ମାନେ 190 ଥାଇ କରି ବି ମାନେ ପତଲା ଲାଗ୍ସି, ଲମ୍ବାଟା ଟିକେ ଯେ ପତଲା ଲାଗ୍ସି, ତ ଗୁଲଗୁଲା ଲାଗ୍ସି। ଆଉ ମୁହଁକେ ଗୁଟେ କେନ୍ତା କେନ୍ତା ଫିଲିଂ ମାନେ କରୁଥିସି, ଦେଖିଲେ ସେଟା ବହୁତ ମଜା ଲାଗ୍ସି। ପ୍ରାନ୍ସି ଏଦେ ମାନେ ବଡ଼୍ ହେବାର୍ ବେଶୀ ଦିନ ନି ହେବାର୍। ପ୍ରାନ୍ସି ତାର୍ ମାନେ 2.5 ବର୍ଷିଆ ଛୁଆ ହେଇକରି ବି ମାନେ ଏଇ ଛୁଆକେ ଦେଖିକରି ବହୁତ ଅଜୀବ ଲାଗୁଛେ ଆମକୁ। ତ ପ୍ରତ୍ୟେକ ଛୁଆ ବେଲେ ଗୋଟେ ନୂଆ ନୂଆ ଫିଲିଙ୍ଗସ୍ ରହିସି ମା ବାପାର, ପରିବାରର ସଦସ୍ୟମାନଙ୍କର। ଆଉ ମାନେ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟକେ କ୍ୟାପଚର୍ କରିକି ରଖବାର୍ ଲାଗି ଭଲ୍ ଲାଗ୍ସି, କିନ୍ତୁ ହେଟା ସବୁବେଲେ ପସିବୁଲ୍ ନି ହେଇପାରେ। ଆଉ ଇ ସବୁ ଜିନିଷ ମୋର୍ କୁନୁ ବେବିର ଲାଇଫ୍ରେ ମାନେ ସେ ପଛେ ବି ତାର୍ ମାନେ ଦେଖିପାରବା ଯେ ସେ କେନ୍ତା କରୁଥିଲା। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ବାଏ।